ବାଉଁଶ ପାରିଆ ପ୍ରହାରରେ ଚାଲିଗଲା ମହିଳାଙ୍କ ଜୀବନ। କୋରେଇ ଥାନା ଅନ୍ତର୍ଗତ ତାରାକୋଟ ଗ୍ରାମରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଉକ୍ତ ଗ୍ରାମର ବିପିନ ବିହାରୀ ଜେନାଙ୍କ ପାରିଆ ପ୍ରହାରରେ ସଂଯୁକ୍ତା ଜେନା ନାମକ ମହିଳା ମୃତ। କୋରେଇ ଥାନା ଅନ୍ତର୍ଗତ ତାରାକୋଟ ଗ୍ରାମରେ ପୂର୍ବାହ୍ନ ସମୟରେ କୌଣସି କାରଣରୁ ହଠାତ୍ ଏକ ବାଡ଼ରୁ ପାରିଆ ଉପାଡ଼ି ସଂଯୁକ୍ତାଙ୍କ ମୁଣ୍ଡକୁ ପ୍ରହାର କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ହୋଇଛି। ଘର ଲୋକେ ସଂଯୁକ୍ତାଙ୍କୁ ପାଖ କୋରେଇ ମେଡିକାଲକୁ ଆଣିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସେପଟେ କୋରେଇ ପୋଲିସ ଖବର ପାଇ ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ତପନ କୁମାର ଜେନା। ମୋ ମାଆଙ୍କୁ ଆମ ପଡ଼ୋଶୀ ଘର ଜଣେ, ତା ବାପାଙ୍କ ନାଁ ବିଷ୍ଣୁ ଜେନା, ଯିଏ ମାରିଛି ସେ ତା ନାଁଟା ବିପିନ ବିହାରୀ ଜେନା। ସେ ମୋ ବୋଉକୁ ଥରେ ଦୁଇଥର ଏମିତି ଚଦିଥିଲା, ଆଉ ମୋ ଗାଡ଼ିଟାକୁ ବି ଥରେ ଭାଙ୍ଗି ଦେଇଥିଲା ରାଗିକି। ଆମ ଗର୍ଭିଣୀ ଗାଈଟାକୁ ବି ଥରେ ଏମିତି ହାଣି ଦେଇଥିଲା। ତା ବାପାଙ୍କୁ ଶୁଣେଇଥିଲି, ତା ବାପା କିଛି କହିନଥିଲେ। ତାପରେ ଆଜି କ'ଣ ଆର ବାଡ଼ିକି ବୋଉ ଯାଉଥିଲେ, ସେ ତାଙ୍କ ବାଡ଼ ପାଖରେ ଥିଲା, ସଡ଼ନ୍ ଆସିଲା, ଗୋଟେ କୋଇଆ ଧରି ପିଟିଦେଲା ମୁଣ୍ଡକୁ। ବୋଉ ଯେତେବେଳେ ପଡ଼ିଗଲା, ତା ଉପରେ ଉପରେ ବାରମ୍ବାର ମାରିଛି ଯେତେବେଳେ, ସେ ସେଇଠି ଜାଗା ଉପରେ ମରିଯାଇଛି।
ସେ ଧରା ପଡ଼ିଲେ, ଧରିକି ଆଣିଲେ?
ହଁ, କେସ୍ ହେଲା, ପୋଲିସ ଯାଇକି କାଳେ ଆଣି ସାରିଲେଣି ଥାନାରୁ।
ଆଗରୁ କ'ଣ ପୂର୍ବ ଶତ୍ରୁତା ଥିଲା ତାଙ୍କ ସହିତ ଆପଣଙ୍କ?
ପୂର୍ବ ଶତ୍ରୁତା ତାର, ସିଏ କ'ଣ କରେ, ଯେତେବେଳେ ଆମ ବାଡ଼ି ପାଖରେ ତାଙ୍କ ଯେହେତୁ ଘର, ସେ ଗୋଟେ ଅଲଗା ଟାଇପ୍ର ପିଲା। ସେ କ'ଣ କରେ କି ମୋ ମାଆ କି ମୁଁ କି ଆମେ ଯିଏ ବି ଗୋଟେ ବାଡ଼ି ଆଡ଼କୁ ଯିବୁ, ସେ ଗୋଟେ ଭାଷାଟା ଜାଣି ଶୁଣିକି କହିବ। ଆମେ ତାକୁ ବିରୋଧ କରୁ। ତା ବାପାକୁ ଆମେ ଶୁଣେଇଛୁ ଯେ ତୁମ ଛୁଆକୁ ସମ୍ଭାଳୁନ କାହିଁ, ସେ କାହିଁ ଏମିତି।
ବିବାହ କରିଛନ୍ତି?
ଆଜ୍ଞା?
ସେ ବିବାହ କରିଛନ୍ତି?
ନା, ସେ କରୁନାହାନ୍ତି।
ନାରାୟଣ ମଳିକ।
କ'ଣ ହେଇଛି ଯୋଉ ମର୍ଡର?
ହେଇଛି କ'ଣ, ମୋ ସମୁଦୁଣୀ ଗୋଟେ ମାଣ୍ଡିଆ ଗୋଟେ ବାଲ୍ଟି ଧରିକି ଯାଉଛି ପାଣି ପାଇଁ। ପାଣି ପାଇଁ ଗଲାବେଳେ ସେ ମୋ ଟ୍ୟୁବୱେଲ୍କୁ ନ ଯାଇକି ମୋ ଭାଇ ଟ୍ୟୁବୱେଲ୍କୁ ଗଲା। ତାପରେ ଏ ପିଲାଟି ଗଲାବେଳେ ଧକ୍କାଟେ ମାରିଦେଲା। କହିଲା, କି ବେ, ତୁ କ'ଣ ଏମିତି ଧକ୍କାଟେ ମାରିଦେଲୁ, ତୁ କେଉଁଠି ଗାଧେଇକି ଆଇଲୁ କି? ତାପରେ ତ ମୋ ସମୁଦୁଣୀ ଚାଲିଗଲା। ମୋ ଭାଇ ବାଡ଼ିକି ଯାଉଥିଲା ମାନେ ପାଣି ପାଇଁ, ଆଉ ସେ କୋଇଆଟା ଉପାଡ଼ିକି ଆଣିକି ତାକୁ ପିଟିଲା। ଆଉ ମୁଁ ଯାଇଥିଲି ଛଡ଼େଇବା ପାଇଁ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଆମକୁ ଗୋଡ଼େଇଲା। ଗୋଡ଼େଇଲା, ଆମେ ଦାଣ୍ଡିଆରି ପଳେଇନୁ। ପଳେଇଲା ପରେ ତା ମାଆ ଛିଡ଼ା ହେଇଛି, ତାକୁ ତା ମାଆକୁ ଛାଡ଼ିକି ୟାକୁ ପିଟିକି ପୁରା ପକେଇଦେଲା।
କାହିଁକି ବାଡ଼େଇଲା ବୋଲି ଆପଣ?
ନା, କାହିଁକି ବାଡ଼େଇଲା ବୋଲି ମୁଁ ଜାଣିନି। ହଁ, ହଠାତ୍ ଏତିକି ବା ତାକୁ ସେ ଧକ୍କା ମାରି ପଳେଇଲା।
ତାଙ୍କର ପୂର୍ବରୁ କ'ଣ କିଛି ଥିଲା?
ନା, ପୂର୍ବରୁ ମୁଁ ଜାଣିନି ସେଇଟା। ହଁ, ପୂର୍ବରୁ ମୁଁ ଜାଣିନି।
ଗାଁ ଲୋକ?
ହଁ, ମୋ ଘର ପାଖରେ।
ତାପରେ ତାକୁ ମେଡ଼ିକାଲ ଆଣିଲେ?
ହଁ, ତାପରେ ତ ମେଡ଼ିକାଲ ନେଇକି ଆସିଲେ। ଆଉ
ତାକୁ ଧରା ହେଇସାରିଲାଣି? ସେ ଆସାମୀ ଧରା ହେଇପାରିଲାଣି?
ମୁଁ ଦେଖିନି।
କ'ଣ କହିଲେ?
ପରିଚୟ ଟିକେ ଦେବେ।
ପରିଚୟ, ହଁ, ଷ୍ଟାର୍ଟ ନେ। ମୁଁ କୃଷ୍ଣମୋହନ ସାହୁ, ସରପଞ୍ଚ, ତାରାକୋଟ ଜିପି।
କ'ଣ ହେଇଛି ଆପଣଙ୍କ ଗାଁରେ ଗୋଟେ ମର୍ଡର କ'ଣ ହେଇଛି?
ଯେ ମୁଁ କିଛି କାମ ଥିଲା, କୋରିଅର ରିଟର୍ଣ୍ଣ କଲାବେଳେ ଦେଖିଲି ଯେ ସଂଯୁକ୍ତା ଜେନାଙ୍କର ପୁଅ ତପନ ଜେନା ବାଇକ୍ରେ ଆସୁଥିଲେ। ଗାଁରେ ଯାଇ ବୁଝିଲି ଯେ ତାଙ୍କୁ ବିପିନ ଜେନା ବୋଲି ଜଣେ ପିଲା ତାଙ୍କୁ ବାଡ଼େଇ ଦେଇଛି। ତାପରେ ମୁଁ ମେଡ଼ିକାଲ ଆସି ଦେଖିଲି ଯେ ଡକ୍ଟରଙ୍କ କତିରୁ ଖବର ନେଲି ଯେ ତାଙ୍କର ଡେଥ୍ ହେଇଯାଇଛି। ତେଣୁ ସଠିକ୍ ସେଠି ଉପସ୍ଥିତ ନଥିଲେ। କିଛି ବ୍ୟକ୍ତି କହୁଛନ୍ତି ଯେ ବିପିନ ଜେନା ହେଉଛି ବିଲକୁ ଯାଇଥିଲା, ସେଇ ବାଟେ ଫେରୁଥିଲା ସମୟରେ ତପନ ଜେନା ମାଆଙ୍କୁ ଭେଟିଥିଲା। ସେଇ ସମୟରେ ସେ ହେଉଛି ବାଡ଼ିରୁ ଗୋଟେ କୋଇଆ ଆଣି ତାଙ୍କୁ ଆଘାତ ଦେଇଥିଲା। ତାପରେ ସେମାନେ ମେଡ଼ିକାଲ ଆଣିଲା ପରେ ଡକ୍ଟର ଡେଥ୍ ବୋଲି ଘୋଷଣା କରିଛନ୍ତି। ଆଉ
ତାଙ୍କର କିଛି ପୂର୍ବ ଶତ୍ରୁତା ଥିଲା କି ଆପଣ ପଞ୍ଚାୟତ?
ସେଇ ବିଷୟରେ ନା, ପଞ୍ଚାୟତକୁ କୌଣସି ପଞ୍ଚାୟତ ଆଗରେ କୌଣସି ଦୃଷ୍ଟିଗୋଚର ସେମାନେ କରିନାହାନ୍ତି।
କୋରେଇରୁ ପ୍ରହ୍ଲାଦ ଦେଓଙ୍କ ରିପୋର୍ଟ, ଜନତା ଟାଇମ୍ସ।